ମହାନତା ଏହା ନୁହେଁ କି ଆପଣ ପଡ଼ିକି ଉଠିଲେ ନାହିଁ, ମହାନତା ଏହି କି ଆପଣ କେତେଥର ପଡ଼ିକି ଉଠିଛନ୍ତି। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଜ୍ୟୋତିଷ କାର୍ଯ୍ୟକ୍ରମ ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ଖାସ୍। ଥମ୍ବନେଲରେ ଦେଖିସାରିଥିବେ, ଅପେକ୍ଷାର ହେବ ଅନ୍ତ, କାହିଁକି ନା ବର୍ଷର ଶେଷ 3 ମାସ। ବହୁତ ଡିଟେଲ୍ସରେ କହିବି କିପରି ରହିବ ଏହି 3 ମାସ। ଆପଣଙ୍କର ଶିକ୍ଷା, ବ୍ୟାପାର, ବିବାହ ଜୀବନ, ପ୍ରେମ ସମ୍ବନ୍ଧ କିପରି ରହିବ ଏହି 3 ମାସ ଏବଂ ଏହି 3 ମାସରେ କେଉଁ ଗ୍ରହଙ୍କର ପରିବର୍ତ୍ତନ ହେବ ଏବଂ କ'ଣ ସବୁ ବଡ଼ ବଡ଼ ଗ୍ରହ ଆପଣଙ୍କୁ ଫଳ ପ୍ରଦାନ କରିବେ। ଶନି ମଧ୍ୟ ବକ୍ରିୟରୁ ମାର୍ଗୀୟ ହେବେ 14 ନଭେମ୍ବରକୁ। ଯଦି ଜାତକର ପରାମର୍ଶ ନେବାକୁ ଚାହୁଁଛନ୍ତି, ନମ୍ବର ଡେସ୍କ୍ରିପସନରେ ଅଛି। ଜାତକ ଆମର କର୍ମର ଫଳ, ଭାଗ୍ୟର ନିର୍ଣ୍ଣୟକୁ ନେଇ ହୋଇଥାଏ। ପରାମର୍ଶ ନିଶ୍ଚୟ ନିଅନ୍ତୁ। ଦେଖନ୍ତୁ, ରାଶିର ସ୍ୱାମୀ ଦେବଗୁରୁ ଏବଂ ଯିଏକି ସିକ୍ସ ହାଉସ୍ରେ ଅଛନ୍ତି। ଆପଣଙ୍କର ଫୋର୍ଥ ହାଉସ୍ରେ ରାହୁ, ଥାର୍ଡ଼ ହାଉସ୍ରେ ଶନି, ସେଭେନ୍ଥ ହାଉସ୍ରେ ମଙ୍ଗଳ, ଟେନ୍ଥ ହାଉସ୍ରେ କେତୁ, ବୁଧ ଏବଂ ସୂର୍ଯ୍ୟ, ଇଲେଭେନ୍ଥ ହାଉସ୍ରେ ଶୁକ୍ର ଅଛନ୍ତି। ସୂର୍ଯ୍ୟ, କେତୁ ଏବଂ ରବି ତିନି ଜଣ ଦଶମ ଘରେ ଅଛନ୍ତି ଏବଂ ଟେନ୍ଥ ହାଉସ୍ରେ କେତୁଙ୍କର କୌଣସି ପରିବର୍ତ୍ତନ ନାହିଁ। ତ ମିଷ୍ଟ୍ରିୟସ୍ କରିପାରନ୍ତି, ଏହା ସହିତ ଗଭୀର ଅଧ୍ୟୟନ ଜ୍ଞାନ ମଧ୍ୟ ଶିକ୍ଷା ଦେଇଥାନ୍ତି। କିନ୍ତୁ ଗୋଟିଏ ଫ୍ୟାକ୍ଟର ଏମିତି ହୋଇଥାଏ କି ଆପଣଙ୍କୁ କିଛି ଦ୍ୱନ୍ଦ୍ୱ ରହିବ ଏବଂ ଯେତେ ମିଳିଲେ ବି ଆପଣ ସାଟିସ୍ଫାଏ ହେବେନି। ଦେଖନ୍ତୁ, ଆପଣଙ୍କର ସୂର୍ଯ୍ୟ 17 ଅକ୍ଟୋବର ଯାଏ ଟେନ୍ଥ ହାଉସ୍ରେ ରହିବେ, ଯଦ୍ୱାରା ଆପଣଙ୍କର ପରାକ୍ରମ, ସାହସ, କାମ କରିବାର ଏନର୍ଜି ଲେବଲକୁ ମଧ୍ୟ ବଢ଼େଇ ଦେବେ। ଆପଣଙ୍କର ଆଟିଟ୍ୟୁଡ଼କୁ ମଧ୍ୟ ବାଲାନ୍ସ କରି ରଖିବେ। ଯେବେ ସୂର୍ଯ୍ୟ ଟେନ୍ଥ ହାଉସ୍ରେ ରୁହନ୍ତି, ମଣିଷ ନିଜର କଥା ହିଁ ଶୁଣିଥାଏ, ଅନ୍ୟ କଥା ଅନୁଯାୟୀ ବିଶେଷ ଭାବରେ ପରିଚାଳିତ ହୁଅନ୍ତି ନାହିଁ। ସୂର୍ଯ୍ୟ ଟେନ୍ଥ ହାଉସ୍ରେ ନେମ୍ ଫେମ୍ ଦେଇଥାନ୍ତି, କିନ୍ତୁ ଗୋଟିଏ ଡୋମିନେଟିଂ ପର୍ସନ୍ ମଧ୍ୟ ହୋଇଥାନ୍ତି। ଚାଲନ୍ତୁ ଜାଣିବା ସ୍ୱାସ୍ଥ୍ୟ ସମ୍ବନ୍ଧୀୟ। ଆପଣଙ୍କର ରାଶିର ସ୍ୱାମୀ ଦେବଗୁରୁ ଷଷ୍ଠ ଘରେ ଅଛନ୍ତି। ଷଷ୍ଠ ଘର, ଅଷ୍ଟମ ଘର ଏବଂ ଦ୍ୱାଦଶ ଘର ଆମ ଶାସ୍ତ୍ରର କୌଣସି ଭଲ ଘର ନୁହଁ ଏବଂ ଆପଣଙ୍କର ଷଷ୍ଠ ଘରେ ଦେବଗୁରୁ ଅଛନ୍ତି। ଦେବଗୁରୁ ଶତ୍ରୁ ରାଶିରେ ଅଛନ୍ତି, ଅର୍ଥାତ୍ କିଛି ବି କାର୍ଯ୍ୟ ଓଭର କରିବାର ନାହିଁ। ହୋଇପାରେ ଆପଣ ଅଧିକ ଖାଉଛନ୍ତି, ପିଉଛନ୍ତି, ଓଭର କରୁଛନ୍ତି, ଅର୍ଥାତ୍ କିଛି ବି କାର୍ଯ୍ୟ ଅଧିକ କରିବା ଆପଣଙ୍କ ପାଇଁ କ୍ଷତି ହେବ। ଆପଣ ନିଜ କାର୍ଯ୍ୟର ରେଷ୍ଟ ନେବା ଅଥବା ବ୍ରେକ୍ ନେବାର ଅଛି। ଶ୍ରମ କାର୍ଯ୍ୟରୁ ନିଜକୁ ଫୁର୍ସତ ରଖିବାର ଅଛି। ଯେବେ ରାଶିର ସ୍ୱାମୀ 6, 8, 12ରେ ହୋଇଥାନ୍ତି, ଏହା ମୁଁ ଆଗରୁ ବି କହିଛି, ଆମର ଇମ୍ୟୁନିଟି ଉପରେ ବେଶୀ ପ୍ରଭାବ ପକାଇଥାନ୍ତି। ଆପଣଙ୍କୁ ନିଜର ଇମ୍ୟୁନିଟି ଉପରେ, ଖାଇବା ପିଇବା ଉପରେ ଧ୍ୟାନ ଦେବାକୁ ହେବ। ଚାଲନ୍ତୁ ଜାଣିବା ବିଦ୍ୟାର୍ଥୀଙ୍କର ବା ଶିକ୍ଷା ସମୟର କିପରି ରହିବ। ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି କିମ୍ବା ଅନ୍ୟ କିଛି କାର୍ଯ୍ୟ 20 ଅକ୍ଟୋବର ପୂର୍ବରୁ କରନ୍ତୁ ଏବଂ ଯଦି ବି କିଛି ଏକ୍ଜାମ୍ ଅଛି, 20 ଅକ୍ଟୋବର ପୂର୍ବରୁ ହେଲେ ଏହା ଭଲ ହେବ। କିନ୍ତୁ ଅକ୍ଟୋବର ପରେ ପାଠପଢ଼ା ସ୍ତର ଟିକିଏ କମ୍ ରହିବ। ବିଦ୍ୟାର୍ଥୀମାନେ ଦ୍ୱନ୍ଦ୍ୱରେ ରହିବେ, ନିଜର ସମୟ ହୋଇପାରେ ନଷ୍ଟ କରିବାରେ ଲାଗିପଡ଼ିବେ। କିନ୍ତୁ ଡିସେମ୍ବର 17 ପରଠାରୁ ପାଠପଢ଼ା ଠିକ୍ଠାକ୍ ରହିବ। ବିଦ୍ୟାର୍ଥୀମାନଙ୍କର ସମୟ ବହୁତ ଭଲ ରହିବ। ଯଦି ମୁଁ ଲଭ୍ ରିଲେସନ୍ କଥା କହିବି, 13 ଅକ୍ଟୋବରରୁ 7 ନଭେମ୍ବର ଯାଏ ଟାଇମ୍ ଟିକିଏ ଆପଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ। କିନ୍ତୁ 7 ନଭେମ୍ବର ପରେ ଆପଣଙ୍କର ଲଭ୍ ରିଲେସନ୍ ପାଇଁ ବହୁତ ହି ଭଲ ସମୟ ରହିବ, ଯଦ୍ୱାରା ହୋଇପାରେ ଆପଣ କୌଣସି ନୂଆ ପ୍ଲାନିଂ କରିପାରନ୍ତି ଅଥବା ନିଜର ବୈବାହିକ ଜୀବନ ପାଇଁ ନୂଆ ପ୍ରସ୍ତାବ ରଖିପାରନ୍ତି। କିନ୍ତୁ ଯେଉଁମାନଙ୍କର ଲଭ୍ ରିଲେସନ୍ର ବା କନେକ୍ସନ୍ ନାହିଁ, ସେମାନେ 7 ନଭେମ୍ବରରେ ହୋଇପାରେ ଗୋଟିଏ ନୂଆ କନେକ୍ସନ୍ରେ ଯୋଡ଼ି ହୋଇଯିବେ। ଯଦି ଆପଣଙ୍କର ମ୍ୟାରେଡ଼ ଲାଇଫ୍ କଥା କହିବି, ଆପଣଙ୍କର ମ୍ୟାରେଡ଼ ଲାଇଫ୍ରେ ଏଠି ଦେଖିପାରୁଥିବେ ସପ୍ତମ ଘରେ ମଙ୍ଗଳ ଅଛନ୍ତି। ମଙ୍ଗଳ ଗୋଟିଏ ଆଗ୍ରେସିଭ୍ ପ୍ଲାନେଟ୍ ଆଉ ବେଶୀ ପରାକ୍ରମ ସାହସର ଗ୍ରହ। ଯଦି ଆପଣଙ୍କର ବିବାହ ଘରେ ମଙ୍ଗଳ ରହିବେ, ଷ୍ଟାର୍ଟିଂରୁ 15 ଅକ୍ଟୋବର ପୂର୍ବରୁ ଲାଇଫ୍ ପାର୍ଟନର ଟିକିଏ କ୍ରୋଧ ସ୍ୱଭାବର ରହିବେ। କୌଣସି ମେଜର ଇସ୍ୟୁ ହେବ ନାହିଁ, କିନ୍ତୁ ମାଇନର ଇସ୍ୟୁ ରହିବ। କିନ୍ତୁ 15 ଅକ୍ଟୋବର ପରେ ବୈବାହିକ ଜୀବନ ବହୁତ ହି ଭଲ ରହିବ। ଦୁହେଁ କ୍ୟାରିୟରକୁ ନେଇ ଅଧିକ ଆଲୋଚନା କରିବେ, ବିବାହ ଜୀବନ ସଫଳ ପାଇଁ କାମନା ମଧ୍ୟ କରିବେ। କିନ୍ତୁ ଲାଇଫ୍ ପାର୍ଟନର ଟିକିଏ କାମ କାର୍ଯ୍ୟରେ ବ୍ୟସ୍ତ ରହିବେ। ଯଦି ଆପଣଙ୍କର ବିଜନେସ୍ ଅଛି, ସେସବୁ ମଧ୍ୟ ସଫଳ ହେବ, କାରଣ ଆପଣଙ୍କର ଦଶମ ଘରେ ରବି ଅଛନ୍ତି। ଏବଂ ହେଇପାରେ ଆପଣ କୌଣସି ଦୂରସ୍ଥାନ ଯାତ୍ରା କରିପାରନ୍ତି, କାରଣ 11 ନମ୍ବର ଘରେ ଶୁକ୍ର ଆପଣ ଅଛନ୍ତି, କିଛି ନୂଆ ଜିନିଷ କିଣିପାରନ୍ତି, କିଛି ଇଲେକ୍ଟ୍ରୋନିକ୍ସ ଜିନିଷ କିଣିପାରନ୍ତି, ସୁନା ରୂପା କିଛି ବି ଆପଣ କିଣିପାରନ୍ତି ଏଇ 3 ମାସ ମଧ୍ୟରେ। ନିଜର ବିଜନେସକୁ ନେଇ ଆପଣ ବହୁତ ନେମ୍ ଫେମ୍ ମଧ୍ୟ କରିବେ। ନୂଆ ବିଜନେସର ଷ୍ଟାର୍ଟଅପ୍ କରିପାରନ୍ତି, ମାନ ସମ୍ମାନ ପାଇପାରନ୍ତି। ପ୍ରତିଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କର ଜୀବନ ସୁଖମୟ ହେବ।